ଆଜିକାଲି ସମୟରେ ଷ୍ଟ୍ରିଟଫୁଡ ବା ରାସ୍ତା କଡ଼ର ଖାଇବାର ଚାହିଦା ଲୋକଙ୍କ ମଧ୍ୟରେ ବେଶ୍ ରହିଛି। ଆଉ ଇଏ ବି ସେହି ରାସ୍ତାକଡ଼ ଖାଇବାର ଗୋଟିଏ। ଏଥିରେ ରାସ୍ତା କଡ଼ର ବିରିୟାନୀ, ମୋମୋ ଭଳି ସ୍ୱାଦ ନାହିଁ ସତ, କିନ୍ତୁ ରାସ୍ତାରେ ଥକି ପଡ଼ିଥିବା ମଣିଷର ଶୋଷ ମେଣ୍ଟାଇବାରେ ଏହା ଯଥେଷ୍ଟ। ଆଉ ଏହି ତାଳ ସହରରେ କାଁ ଭାଁ ଦେଖିବାକୁ ମିଳେ, କିନ୍ତୁ ରାସ୍ତା କଡ଼ରେ ଏହି ତାଳ ସହ ତାର ପାଣି ଟିକେ ପିଇଦେଲେ ଆତ୍ମା ତୃପ୍ତ ହୋଇଯାଏ। ରାସ୍ତାରେ ଯାଉଥିବା ଲୋକମାନେ ବି ଅଟକି ଯାଉଛନ୍ତି ଏହି ମଉସାଙ୍କ ତାଳକୁ ଦେଖି। ଆଉ ମଉସା କୌଣସି ପ୍ଲାଷ୍ଟିକ ଗ୍ଲାସ୍ ନୁହେଁ, ବରଂ ତାଳ ପତ୍ରରେ ହିଁ ପରସି ଦେଉଛନ୍ତି ତାଳ ପାଣି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
Mengi kami.
ରାସ୍ତା କଡ଼ରେ ବ୍ୟକ୍ତି ଜଣକ କିଛି ତାଳ ରଖି ଛିଡ଼ା ହୋଇଛନ୍ତି। ପାଖକୁ ଗ୍ରାହକ ଆସିବା ପରେ ସେ ପ୍ରଥମେ ଏକ ତାଳପତ୍ର ବାହାର କରୁଛନ୍ତି। ସେ ତାକୁ ଭଲ ଭାବରେ ଧୋଇ ପୋଛିବା ସହ ତାକୁ ଏକ ଠୋଲା କରି ଗ୍ରାହକଙ୍କୁ ଦେଉଛନ୍ତି। ଏହାପରେ ଏକ ତାଳକୁ କାଟି ଉପରୁ ତାର ରସ ଏବଂ ତାର ପାଣିକୁ ସେହି ତାଳପତ୍ର ଠୋଲାରେ ଢାଳୁଛନ୍ତି। ଏହା ସହ ଏକ ପାତ୍ରରୁ କିଛି ମିଠା ପାଣି ବି ସେଥିରେ ମିଶାଉଛନ୍ତି। ଏହାପରେ ତାକୁ ଗ୍ରାହକଙ୍କୁ ପିଇବାକୁ ଦେଉଛନ୍ତି। ତେବେ ଏହି ତାଳର ପାଣି ପିଇବା ପାଇଁ ମଉସାଙ୍କ ପାଖରେ ଲୋକଙ୍କର ଭିଡ଼ ଜମୁଛି। ପିଲାଠାରୁ ବୁଢ଼ା ସମସ୍ତେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଆଜିକାଲିର ଫାଷ୍ଟଫୁଡ ସମୟରେ ଏଭଳି ଏକ ପ୍ରାକୃତିକ ଫଳ ରସକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। Bureau report, NNS Odia.